ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଫେବୃଆରୀ 6 ତାରିଖର ନିଯୁକ୍ତି ଖବର, ଯାହାକି ତିନୋଟି ନିଯୁକ୍ତି ଖବର ରହିଛି। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାକି ଆପଣ ନିଯୁକ୍ତି ଜାଣିପାରିବେ। ଓଡ଼ିଶା ସ୍କୁଲରେ ଥିବା ଯାହାକି ରହିଛି ପିଅନ ଆଉ ଟିଚର ପଦବୀ ରହିଛି। ଏଠାରେ ପ୍ରଥମ ନିଯୁକ୍ତି ଯାହାକି ଓଡ଼ିଶା ଡିଷ୍ଟ୍ରିକ୍ଟରୁ ଆସିଅଛି, କେନ୍ଦ୍ରାପଡ଼ା ଜିଲ୍ଲାରୁ। ଚାଲନ୍ତୁ ଫୁଲ୍ ଡିଟେଲ୍ସ ବୁଝିନେବା। ଏଠାରେ ରହିଛି ଯେଉଁ ପଦବୀ, ଅର୍ଗାନାଇଜେସନ୍ ଅଛି Office of the Collector and District Magistrate Education Officer ଆସିଅଛି, ଯାହାକି ଏଠାରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସରକାର ହିଁ ଆପଣ ପାଇବେ। ପଦବୀର ରହିଛି guest teacher, peon, attendant, clerk, sweeper ଆଦି ପଦବୀ ଏଠାରେ ରଖାଯାଇଛି। ଆପ୍ଲାଏ ଫର୍ ଯେଉଁ ରହିଛି, ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମଧ୍ୟରେ ଏଠାରେ ଆବେଦନ କରିନେବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ, ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା। ଯାହାକି ଏଠାରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିବ ପୋଷ୍ଟିଂ। ଶେଷ ତାରିଖ ରହିଛି ଏଠାରେ 17/2/2023 ରହିଛି ଶେଷ ତାରିଖ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ରଖାଯାଇଛି, ଯାହାକି ଆବେଦନ ପାଇଁ। କ୍ୱାଲିଫିକେସନ୍ ଦେଖିବା ଯଦି, ଏଠାରେ ଆପଣ କ୍ୱାଲିଫିକେସନ୍ ରଖାଯାଇଛି 10th pass, 12th pass ଆପଣ ଯଦି କରିଛନ୍ତି, ତା ସହିତ +2 ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ ଆପଣମାନେ କରିଥାନ୍ତୁ, ଏଠାରେ ଆବେଦନ କରିପାରିବେ। ସେମିତି ଏଜ୍ ଲିମିଟେଡ଼ 18ରୁ 21 ହୋଇଥିବା ଦରକାର। Age relaxation as per rule ଅନୁସାରେ ଆପଣଙ୍କୁ ମିଳିବ, ଯାହା ଯେମିତି OBC student ପାଇଁ 3 ଇୟର୍ର age relaxation, SC, ST, PW 5 year, ex service ପାଇଁ 5 year, PW, SC, ST plus 15 ଇୟର୍ର ଏଠାରେ ରହିବ। ସାଲାରୀ 12,000 ପର୍ ମନ୍ଥ ଉପରକୁ ରହିବ। ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ରେ ଏଠାରେ ରହିବ, କୌଣସି ଏକ୍ଜାମ୍ ମଧ୍ୟ ରହିବ ନାହିଁ। Application fee general, EWS, OBC, PHD, SC, ST candidate ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। For more information, please visit official ୱେବସାଇଟ୍ରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତାପରେ ଦେଖିବା ଯଦି, ଏଠାରେ ରହିଛି ଡକୁମେଣ୍ଟ ପାଇଁ ଏଠାରେ କ'ଣ ପଡ଼ିବ। ଡକୁମେଣ୍ଟ ଏଠାରେ ଦେବାକୁ ପଡ଼ିବ ସାଙ୍ଗମାନେ, HSC certificate, marksheet, 10th, +2 certificate, ତାପରେ ରହିଛି identity card, caste certificate, Aadhaar card, self attest, passport size। ଏଇଭଳି ଆପଣଙ୍କୁ ଡକୁମେଣ୍ଟ ଦରକାର, ଯାହାକି 17/2/2023 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ରେଜିଷ୍ଟ୍ରେସନ୍ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ମୁଁ ଏଠାରେ ଉଭୟ ଲିଙ୍କ୍ ଦେଇଦେଇଛି, ସେଠାରେ ଆପଣମାନେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିନେବେ। ଏଠାରେ ଦୁଇଟି ପ୍ରଥମ ଜବ୍ ହେଉଛି ଏଇଟା ଟିଚର୍ ପାଇଁ, ଏଇଟା ରହିଛି ଅଦର ପୋଷ୍ଟ ପାଇଁ ରହିଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଥିବା। 2 ନମ୍ବର ଦେଖିବା, ଏକ ନିଯୁକ୍ତି ଆସିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ICG recruitment, Indian Coast Guard recruitment ଆସିଅଛି। ପୋଷ୍ଟ ନେମ୍ ରହିଛି ନାଭିକ GD general duty, ନାଭିକ DB domestic branch. Vacancy ସେଟା ରହିଛି 255ଟି ପଦବୀ, GD ପାଇଁ ରହିଛି 225ଟି ପଦବୀ। ବାକି ରହିଛି ଯେଉଁ ପଦବୀ, ବାକି ଯେଉଁ ରହିଛି ଏଠାରେ 30ଟି ପଦବୀ କାହା ପାଇଁ ନା ଏଠାରେ ନାଭିକ DB ପାଇଁ ରଖାଯାଇଛି। ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି 6 ଫେବୃଆରୀରୁ ଆପ୍ଲାଏ ହେବ 16 ଫେବୃଆରୀ ପର୍ଯ୍ୟନ୍ତ। ଏକ୍ଜାମ୍ ରହିବ ଏଠାରେ ମାର୍ଚ୍ଚ ମାସରେ। ସାଲାରୀ ଦେଖନ୍ତୁ, ଏଠାରେ ମିଳିବ 21,700 ମିଳିବ ସାଲାରୀ ପର୍ ମନ୍ଥ। କ୍ୱାଲିଫିକେସନ୍ ନାଭିକ GD ପାଇଁ ରହିଛି ଏଠାରେ 12th pass କରିବାକୁ ହେଲେ ଆବେଦନ କରିପାରିବ। ସେମିତି ନାଭିକ DB ପାଇଁ ଏଠାରେ ଆପଣଙ୍କୁ 10th pass କରିଥିଲେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ 18ରୁ 22 ମାଗିଛି। ବର୍ନ ବିଟୱିନ୍ ଆପଣମାନଙ୍କୁ ଏଠାରେ 2001 ସୁଦ୍ଧା ଆପଣଙ୍କୁ ଯେଉଁ ରହିଛି ସେମାନେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଏଠାରେ ରହିବ, ଯାହାକି written test, physical test, medical test, document verification ମାଧ୍ୟମରେ ଆପଣଙ୍କୁ କରିବାକୁ ପଡ଼ିବ। ଆପ୍ଲାଏ ମୋଡ଼ ଅନଲାଇନ୍ରେ ରହିବ, ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରହିବ। ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେଇଛି, PDF ଲିଙ୍କ୍ଟା ଆପଣ ନିହାତି ଭାବେ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ ଦେଖିବା ଏୟାର ଇଣ୍ଡିଆ ରିକ୍ରୁଟମେଣ୍ଟ, ଯେଉଁମାନେ ଏୟାରପୋର୍ଟରେ ଯାହାକି ରହିଛି ଆପଣଙ୍କ ବିଭିନ୍ନ ପ୍ରକାର ନିଯୁକ୍ତି। ଏୟାରପୋର୍ଟ ଯାହାକି ଟାଟା ଗ୍ରୁପ୍ ନେଇଯାଇଛି ସେ କମ୍ପାନୀ, ଏୟାର ଇଣ୍ଡିଆରେ ଆପଣ ନିଯୁକ୍ତି ପାଇପାରିବେ। ଯାହାକି ଏଠାରେ ପଦବୀ ଆସି 66ଟି ପଦବୀ ଯାହାକି ରହିଛି। ଏଠାରେ ଓପନିଂ କରେଣ୍ଟ ଲୋକେସନ୍ ଆପଣଙ୍କୁ ଦେଖାଇଦେବି, ଏଠାରେ ଆପ୍ଲାଏ ମଧ୍ୟ କରିକି ଦେଖାଇଦେବି। ପଦବୀ ରହିଛି customer service executive, duty officer, ଯାହାକି handy woman, handy man, junior technical, junior passenger। ତାପରେ ରହିଛି ଏଠାରେ customer service executive, utility urgent camp ramp driver ରହିଛି। ଉଭୟ ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ ଏଠାରେ ନିଯୁକ୍ତି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଠାରେ କେମିତି ଆବେଦନ କରିବେ। ତ ଆପଣମାନେ ଦେଖନ୍ତୁ, ଏଠାରେ ଗଲା ପରେ ମୁଁ ଏଠାରେ ଲିଙ୍କ୍ ଦେଇଛି, ଏକ ଲିଙ୍କ୍ ଦେଇଛି କ୍ଲିକ୍ here, ସେଠାରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଇଛି ଏୟାର ଇଣ୍ଡିଆର ଆସିଯିବ। ତ ଏଠାରେ ଆପଣଙ୍କୁ ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲେ ଏଠି ଦେଇଛି, ଏଠାରେ ମୁଁ ଆପଣଙ୍କୁ ମେନସନ୍ କରିନେଉଛି, ଏଠି ଦେଇଛି କ୍ୟାରିୟର ଉପରେ କ୍ଲିକ୍ କରିବେ, ନଚେତ୍ ଏଇ ତଳକୁ ଯେତେବେଳେ ସ୍କ୍ରଲ୍ କଲେ ଏଠି ଦେଇଛି, ଏଠାରେ ଦେଇଛି ଓଭରଭ୍ୟୁ, କରେଣ୍ଟ ଓପନିଂ। ଏଇ କରେଣ୍ଟ ଓପନିଂ ଉପରେ ଆପଣମାନେ କ୍ଲିକ୍ କରିବେ। କରେଣ୍ଟ ଓପନିଂ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ୱାକ୍ ଇନ୍ ଡିଜିଟାଲ ଯେଉଁ ରହିଛି ଟେକ୍ନୋଲୋଜି ମୋର ଉପରେ ଆପଣମାନେ କ୍ଲିକ୍ କରିପାରିବେ। ଲାଷ୍ଟ ଡେଟ୍ ଆପ୍ଲାଏର 19 ଜାନୁଆରୀ 2023 ଥିଲା, ଏଠାରେ ବି ଏଇଟା ଗଲା ହେରି। ତାପରେ ରହିଛି ଡ୍ୟୁଟି ମ୍ୟାନେଜର ପାଇଁ, ଏଠାରେ କ'ଣ କରିବେ ନା କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଏଠାରେ ରହିଛି ପ୍ୟାନ୍ ଇଣ୍ଡିଆରେ ଦେଖିପାରୁଥିବା ଲୋକେସନ୍, ଏ ପ୍ୟାନ୍ ଇଣ୍ଡିଆ ରହିଛି ଡ୍ୟୁଟି ମ୍ୟାନେଜର ପାଇଁ। ଯାହାକି ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ସର୍ଭିସ୍ ଏଠାରେ ଯେଉଁ ରହିଛି, ଆପ୍ଲାଏ ନାଉ ଉପରେ ଆପଣମାନେ କ୍ଲିକ୍ କରିକି ଏଠାରେ ଆବେଦନ କରିପାରିବେ।
ଦେଖନ୍ତୁ, ଜବ୍ ସମରି ଏଠାରେ ମଧ୍ୟ ପଢ଼ିପାରିବେ, ତା ରୁଲ୍ ମଧ୍ୟ ଏଠାରେ ପଢ଼ିପାରିବେ। ଗ୍ରାଜୁଏସନ୍ ମାଗିଛି। ଆପ୍ଲାଏ ଉପରେ କ୍ଲିକ୍ କଲେ ଏଠାରେ ଗୋଟେ ଯାହାକି ଡ୍ରାଇଭର ଫର୍ମାଟ୍ ଉପରେ ଆସିଯିବ। ଏଠାରେ ଆବେଦନ ପାଇଁ ଟାଟା ଗ୍ରୁପ୍ର ନେଇଛି। ଏ ଷ୍ଟାରଲେସନ୍ ଯାହାକି ରହିଛି ଏଠାରେ ଏୟାର ଇଣ୍ଡିଆରେ ଆପଣମାନେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଆପଣଙ୍କ ଜିମେଲ୍ ଆସିଛି, ଆପଣ name, middle name, email ID, mobile number, date of birth, highest qualification, graduation degree name, education university, post graduate name, ତାପରେ ଏକ୍ସପିରିଏନ୍ସ ଅଛି କି ନାହିଁ। ଫ୍ରେସର୍ ମଧ୍ୟ ଏଠାରେ ଆବେଦନ କରିପାରିବେ। ଏକ୍ସପିରିଏନ୍ସ କେବେ, ଯଦି ରେସିଡେଣ୍ଟ ସିଟି ଅଛି, ଆପଣମାନଙ୍କ କେତେ ବର୍ଷ ହେଲା ରହିଲେଣି। ଅପଲୋଡ଼ CV ଉପରେ କ୍ଲିକ୍ କରିକି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ କଣ୍ଟାକ୍ଟ କରାଯିବ। ଇଏ ଥିଲା ଆଜିର ନିଯୁକ୍ତି ଖବର। ଆଶା କରୁଛି ଆପଣ ନିହାତି ଭଲ ଲାଗିବ। ସାଙ୍ଗମାନେ ସେୟାର କରିବା, ଯାହାକି ଏମିତି ପ୍ରତିଦିନ ଅପଡ଼େଟ୍ ମଧ୍ୟ ପାଇପାରିବେ।